ଖଲାସୀ ସଂଘର ଅନୁରୋଧକୁ ରକ୍ଷା କରିଛନ୍ତି ସମାଜସେବୀ ତଥା ରାଜନେତା ହିମାଂଶୁ ମହାପାତ୍ର। ଖଲାସୀ ସଂଘକୁ ଜୟପୁରରେ ସ୍ୱତନ୍ତ୍ର ପରିଚୟ ପାଇଁ ଖଲାସୀ ସଂଘ ଏକ କେବିନ୍ ଅର୍ଥାତ୍ ଭାଡ଼ିର ଆବଶ୍ୟକତା ଅଛି ବୋଲି ଅନୁରୋଧ କରିଥିଲେ। ଆଜି ସଂଘ ଏକ ଜାଗା ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଭାଡ଼ି ତିଆରି କରିବା ପାଇଁ ଅନୁମତି ଦେଇଥିଲେ ଓ ନିଜେ ଉପସ୍ଥିତ ହୋଇ ଖଲାସୀ ସଂଘ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ଆଜି ଆମର ଲେବର ୟୁନିୟନ ନାହିଁ, ଏଇଟା ଆମ ଖଲାସୀ ସଂଘ। ଆମ ଆଗରୁ ମୁଁ କହିଦେଉଛି, ଏଇଟା ହେଉଛି ଖଲାସୀ ସଂଘ। ତ ଖଲାସୀ ସଂଘରେ ମୋର ଯେତିକି ଭାଇମାନେ ଅଛନ୍ତି, ଏମାନେ ସବୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଏମାନେ ଖଲାସୀ କାମ କରୁଛନ୍ତି। ଆଜି ଯେତେବେଳେ ଏମାନେ ମୋ ପୂର୍ବରୁ 4-5 ଥର ଅନ୍ୟ ଅନ୍ୟ ପାଖକୁ ଯାଇଥିଲେ, ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇଥିଲେ, ବଡ଼ ବଡ଼ ଅନୁଷ୍ଠାନ ପାଖକୁ ଯାଇଥିଲେ, ସମସ୍ତଙ୍କ ପାଖକୁ ଯାଇଥିଲେ। କିଏ ପ୍ରତିଶ୍ରୁତି ଦେଇଥିଲା କିଛି କରିବି ବୋଲିକିରି, କିଏ କିଛି କରିବି ବୋଲିକି କହୁଛନ୍ତି, କିନ୍ତୁ ତାଙ୍କର କିଛି କାମ ଏପର୍ଯ୍ୟନ୍ତ ହେଇନାହିଁ। ଦ୍ୱିତୀୟ କଥା ଗଲା, ଆଜି ଯେତେବେଳେ ମୋ ଭାଇମାନେ ମୋ ପାଖକୁ ଆସିଲେ, ଭାଇନା ଆପଣ ଆସନ୍ତୁ, ଆମେ ଆପଣଙ୍କ ସହିତ ରହିବୁ, ଆମେ ଜୟପୁର ସହିତ ରହିବୁ। ଜୟପୁର ସହିତ ଯିଏ ରହିଛି, ଜୟପୁର ପାଇଁ ଯିଏ କାମ କରିବ ସିଏ ଆମର। ସେ ଖଲାସୀ ହଉ କିମ୍ବା ସେ ଅଟୋ ଚାଳକ ହଉ, ସେ କୃଷକ ହଉ କିମ୍ବା ଗୋଟେ ଛାତ୍ର ହଉ କିମ୍ବା କୌଣସି ଗୋଟେ କର୍ମୀ ହଉ କିମ୍ବା କୌଣସି ଗୋଟେ ନାରୀ ଶକ୍ତି ହଉ, ଯିଏ ବି ହୁଅନ୍ତୁ, ଯିଏ ଜୟପୁର ପାଇଁ କାମ କରିବା ଚାହୁଁଛି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ସମସ୍ତେ ଆମର। ମୋ ଭାଇମାନେ ଯେତେବେଳେ ଆସିଲେ, ଆମେ ବସିଥିଲୁ ଏଇଠି। ବର୍ତ୍ତମାନ ଆମର ଦେଖୁଥିବେ କେତେ ମୋ ଭାଇମାନେ ଅଛନ୍ତି, ଆପଣମାନେ କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ, ଦେଖିବେ ବି। ଆଜି ଯେତେବେଳେ ଆସିଲେ, କହିଲେ ଭାଇନା ଆମ ପାଖରେ କିଛି ନାହିଁ। ମୁଁ କହିଲି ଆମ ପାଖରେ ସବୁ ଅଛି। ଖଲାସୀ ଗୋଟେ ରାତି 3ଟା ବେଳୁ ଆରମ୍ଭ କରିକିରି ରାତି 12ଟା ପର୍ଯ୍ୟନ୍ତ ସେ ଆସି, ଏମାନେ ଯେତେବେଳେ ଗାଡ଼ି ଆସିଲା, ଗାଡ଼ିରେ ଆସିଲା ପରେ ଯେଉଁ ସାମାନ ଆସେ, ପ୍ରତି ଜିନିଷ ଯାକ ଆସେ, ସେମାନେ ନିଜ କଷ୍ଟ ପଡ଼ିକିରି ଖଲାସୀ କାମ କରିକିରି ଦୁଇ ପଇସା ପାଉଛନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହଉ, ଖଲାସୀମାନଙ୍କୁ ସମସ୍ତେ ସମ୍ମାନ କରନ୍ତୁ, ଭଲ ପାଆନ୍ତୁ। ଯେତେବେଳେ ଡାକିଲେ ଏ ଖଲାସୀ ବୋଲି ଡାକୁଛନ୍ତି, ଡାକିଲା ବେଳକୁ ଆମକୁ ବି ଗୋଟେ ଖରାପ ଲାଗୁଛି। ବାବୁ ଆସ ବୋଲି ଡାକିଲେ ଆମର ଭାଇମାନେ ବି ତାଙ୍କୁ ଖରାପ ବ୍ୟବହାର କରୁନାହାନ୍ତି, ଆସୁଛନ୍ତି, ତାଙ୍କର କାମ କରିକି ତାଙ୍କ ପଇସା ପାଉଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଆମ ମନରେ ବି କୋଉଠି ନା କୋଉଠି ଟିକେ ରହିଯାଉଛି, ଖଲାସୀମାନଙ୍କୁ ଆମେ ଖଲାସୀଟା ବୋଲି କିଛି ଜିନିଷ, ସେଇ ଜିନିଷ ନ ରହୁ। ଏମାନେ ବି ମଣିଷ, ଆମର ଭଳିଆ ମଣିଷ, ଏମାନଙ୍କୁ ବି ପରିବାର ଅଛି, ଏମାନଙ୍କର ବି ସବୁ ସାଙ୍ଗସାଥି ସମସ୍ତେ ଅଛନ୍ତି। ମୋ କହିବାର ଅର୍ଥ ଏହା ଯେ ଆଜି ଯେଉଁ ଆମେ ସମସ୍ତେ ଏକାଠି ହେଇଛୁ, ଆମେ ସମସ୍ତେ ଆଜି ଗୋଟେ ଜାଗାରେ ପହଞ୍ଚିଛୁ, ତାଙ୍କୁ ଗୋଟେ ଜାଗା ଦେଖୁଛନ୍ତି, ସେଇଠି ଗୋଟେ ତାଙ୍କର ଷ୍ଟଲ୍ଟିଏ ହେଲେ ଯେମିତି ଗୋଟେ ପରିଚୟ ଗୋଟେ ହେବ, ଜୟପୁର ଖଲାସୀ ସଂଘ। ଜୟପୁର ଖଲାସୀ ସଂଘ ହେଲେ ସେଇଠି ତାଙ୍କୁ ବସିପାରିବେ। ନହେଲେ ଗୋଟେ ଇଏ 10 ଜଣ ସେଇଠି, 5 ଜଣ ସେଇଠି, 5 ଜଣ ସେଇଠି, ତାର ଭଲ ହେଲା ମନ୍ଦ ହେଲା। ଆମେ ସେଇଟା ଗୋଟେ ଚାହୁଁଛୁ। ଗୋଟେ ଟେଣ୍ଟେଟିଭଲି ଜାଗା ଗୋଟେ ଦେଖୁଛୁ, ଆମର କଳିଙ୍ଗ ଇଏ ପାଖରେ ଯେଉଁ ସୋରୁମ୍ ଅଛି, ବାଜାଜ ସୋରୁମ୍ ଅଛି, ତା ସାମ୍ନାରେ ଗଭର୍ଣ୍ଣମେଣ୍ଟଙ୍କର ଜାଗାଟା ଅଛି, ପଡ଼ିଛି ଖାଲି ପଡ଼ିକିରି। ସେଇଠି ବହୁତ ଅଳିଆ ଆବର୍ଜନା ପଡ଼ିଥିଲା ଏବଂ ସବୁ ସଫାସୁତୁରା କରୁଥିଲେ। ସେଠି ଅସାମାଜିକ ଲୋକ ବସିକିରି ଆଡ୍ଡାସ୍ଥଳୀ ଜମାଉଥିଲେ, ସେଠି ଆସିକିରି ଝିଅମାନଙ୍କୁ କମେଣ୍ଟ ମାଗୁଥିଲେ। ଏଇ ଖଲାସୀମାନଙ୍କ ସେ ହେଇଗଲେ ସେ ଜାଗାଟା ପୁରା ମାନେ ପୁରା ପରଫେକ୍ଟଲି ଜଣା, ମାନେ କିଛି ଅସୁବିଧା ହେବ ନାହିଁ। ଆମେ ଯେତେବେଳେ ଦେଖୁଛୁ ଯେ ସେଇଠି ଗୋଟେ ଜାଗା ହେଲେ ସେମାନେ ବସିବେ, କାଲିକି ଦିନ ରାତି 3ଟାରୁ ଆସିକିରି ଦିନ 12ଟା ପର୍ଯ୍ୟନ୍ତ, ଦିନ 12ଟା ଆମ ମହାପାତ୍ର ଜୟପୁରିଆ ପିଲା, ଖାଣ୍ଟି ଜୟପୁରିଆ ପିଲା, ଦଳରେ ଅଛୁ, ଭାଜପା ଦଳରେ ଅଛୁ। ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଖଟିଖିଆଙ୍କର ପାର୍ଟି। ଭାଜପା ଦଳ ଗୋଟିଏ ପାର୍ଟି ଯିଏକି ଗରିବଙ୍କୁ ସେ କହୁଛି। ମୋତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗୋଟିଏ ଜାତି, ସେ ଗୋଟିଏ ଜାତି ହେଉଛି ଗରିବ ଜାତି। ଆମେ ଗରିବ କେବେ ବି ଚାହିଁନାହାନ୍ତି କି ଗରିବ ରୁହନ୍ତୁ ବୋଲିକି। ଏ ଜାତିର ପରିଚୟ, ଯେଉଁଦିନ ଗରିବ ଉପରକୁ ଉଠିଲା, ସେଦିନ ଦେଶ ଉପରକୁ ଉଠିଲା। ଯେଉଁଦିନ ଖଲାସୀ, ଆଜି କହୁଛି ଆପଣମାନଙ୍କୁ, ଖଲାସୀ ହେଉଛି ରାଷ୍ଟ୍ର ଗଠନ କରିବାର ମେରୁଦଣ୍ଡ। ଏଇଟା ମନେ ରଖନ୍ତୁ। ମଣିଷର ମେରୁଦଣ୍ଡରେ ଯେମିତି L4 L5 ଥିବ, ଦେଖନ୍ତୁ, ମେରୁଦଣ୍ଡରେ ଯେମିତି L4 L5 ଟିକେ ବି ବେଣ୍ଡ ହେଇଗଲା ବେଲେ ଗୋଟେ ଲୋକ ଆଉ ଉଠେଇ ପାରିବ।
ହିମାଂଶୁ ମହାପାତ୍ର ଭାଇନା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହିମାଂଶୁ ମହାପାତ୍ର ଭାଇନା ଜିନ୍ଦାବାଦ, ଜୟ ଶ୍ରୀରାମ।
ଜିନ୍ଦାବାଦ, ଜିନ୍ଦାବାଦ।
ହେଲେ ଏଇ ଯେଉଁ ଭାଇମାନେ ଯେଉଁ ହେଉଛନ୍ତି ରାଷ୍ଟ୍ର ଗଠନର ମେରୁଦଣ୍ଡ, ଯଦି ମେରୁଦଣ୍ଡ ଆମର ଯଦି ଷ୍ଟ୍ରଙ୍ଗ ହେଇଗଲା, ତ ରାଷ୍ଟ୍ର ଗଠନ ଏମାନଙ୍କର ବି ବହୁତ କିଛି ଜିନିଷ ଅଛି। ଆପଣ ଖଲାସିକି ସବୁଠି ପାଇବେ, ବସ୍ ଷ୍ଟାଣ୍ଡରେ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରିକିରି ଟ୍ୟାକ୍ସି ଷ୍ଟାଣ୍ଡରେ ପାଇବେ, ରେଲବାଇ ଷ୍ଟେସନରେ ପାଇବେ, ଆପଣ ଏୟାରପୋର୍ଟରେ ପାଇବେ, ଆପଣ ବଜାରରେ ଯାଆନ୍ତୁ, ଆପଣ ଖଲାସୀ ପାଇବେ। ଆପଣ ପ୍ରତି ଜାଗାରେ। ଆଜି ଯଦି ଖଲାସୀ ଭାଇ ଭଉଣୀ ମଧ୍ୟ ନାହାନ୍ତି, ତାହେଲେ ଏଇ ଯେତିକି ସାମାନ ଉଠେଇବା କଥା, ଯେତିକି ବୋଝ ଉଠେଇବା କଥା, ସେଇଠି ପଡ଼ି ରହିଥିବ।
ଆଜି ଯେଉଁ କାମ ସେମାନେ କରୁଛନ୍ତି, ତାଙ୍କ ସ୍ୱତନ୍ତ୍ର ପରିଚୟ ହେଉ। ସରକାରଙ୍କ ପାଖରେ ଆମର ସ୍ୱତନ୍ତ୍ର ପ୍ରାର୍ଥନା କରୁଛୁ। ମୋ ଭାଇମାନଙ୍କ ତରଫରୁ ସରକାରଙ୍କ ପାଖରେ ବି ଅନୁରୋଧ କରୁଛି, ଆଗାମୀ ଦିନରେ ଏମାନଙ୍କର ପାଇଁ କିଛି ପ୍ୟାକେଜ୍ କରିଦିଅନ୍ତୁ, ଏମାନଙ୍କର ପାଇଁ ୟାଙ୍କର ଯେଉଁ ପ୍ରକାର ଆର୍ଥିକ ସ୍ଥିତି ସୁଦୃଢ଼ ହେଉ। ଏହା ହିଁ କାମନା ଧରିକିରି ଆଜି ଆମେ ସମସ୍ତେ ଆସିଛୁ ଏମାନଙ୍କ ସହିତ ରହିବା ପାଇଁ। ଆଉ ଆଗାମୀ ଦିନରେ ମୋ ଭାଇମାନଙ୍କୁ ମୁଁ ଏଇ ଜୟପୁରର ପବିତ୍ର ମାଟିରେ ଠିଆ ହେଇ କହୁଛି, ମୁଁ ମଲା ଯାଏ ଅନ୍ତତଃ ମୁଁ ମୋ ଖଲାସୀ ଭାଇମାନଙ୍କ ସହିତ ରହିବି। ମୁଁ ମୋର ଖଲାସୀ ଭାଇମାନଙ୍କ ସହିତ ଜୀବନ ଯାପନ।
ଖଲାସୀ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଲାସୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଜୟପୁରର ପରିବର୍ତ୍ତନ ଯଦି କେହି ଆଣିବେ, ତାହେଲେ ଏଇ ଭାଇମାନଙ୍କ ତରଫରୁ ହିଁ ଆରମ୍ଭ ହେବ, ଜୟପୁର ପରିବର୍ତ୍ତନ ହେବ ବୋଲି। ଆଗାମୀ ଦିନରେ ନୂଆ ଜୟପୁରର ଯେଉଁ ପରିକଳ୍ପନା କରୁଛୁ, ଆସନ୍ତୁ ଆମେ ସମସ୍ତେ ମିଶି। ମୁଁ ଜଣେ ଚାହିଁଲେ ଯେ ମୋ ଖଲାସୀ ଭାଇମାନଙ୍କର ଦୁଃଖ ମୁଁ ଦୂର କରିପାରିବି ନାହିଁ। ମୁଁ ଜୟପୁରର ସମସ୍ତ ମାନ୍ୟ ଗଣ୍ୟ ଧନୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ତାଙ୍କର କିଛି ଅନୁଦାନ ବି କରନ୍ତୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କରି କୁହନ୍ତୁ ନାହିଁ ଯେ ମୁଁ ଖଲାସୀ ଭାଇକି ସାହାଯ୍ୟ କଲି ବୋଲି। ଆସନ୍ତୁ, ଆପଣ ଦେଖନ୍ତୁ ସେମାନଙ୍କୁ, ତାଙ୍କର ମୁହଁରେ ଦେଖନ୍ତୁ, ତାଙ୍କର ଘରକୁ ଦେଖନ୍ତୁ, ସେମାନଙ୍କର କାମକୁ ଦେଖନ୍ତୁ, ତାଙ୍କେ କେମିତି ଟିକେ ଭଲରେ ରୁହନ୍ତୁ, ଏହା ହିଁ ଆମର କାମନା, ଆଉ କିଛି ନାହିଁ।
ମୋର ନାଁ କାଲୁ ଡଙ୍ଗରି। ଆଜି ତ ମୋର ଏଇଟା ଭାଡ଼ି ଫାଡ଼ି ନାହିଁ, କୁଲିର ୟୁନିୟନ ଫୁନିୟନ କିଛି ନାହିଁ। ସେଟା ପାଇଁ ଏକାଠି ହେଇକିରି ସମସ୍ତେ କରିଲୁ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ବି ତାଙ୍କେ କରିଲେ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ବି କରିଲେ, ତାଙ୍କର ବି ଚିହ୍ନା ପରିଚୟ ହେଲା। ଆମର ପ୍ରାଇଭେଟରେ ବି କରୁଛୁ, ଆମର ଗୋଟେ ବି ଚିହ୍ନା ପରିଚୟ ରୁହନ୍ତୁ, ଲୋକ ଜାଣନ୍ତୁ ସମସ୍ତେ ବୋଲି ସେଟା ପାଇଁ ଏକାଠି ହେଇକି କରୁଛୁ। ହିମାଂଶୁ ଭାଇନାକୁ ଡାକିକି ସବୁ କରାହେଉଛି। ହିମାଂଶୁ ଭାଇନା ବି ସବୁ ପଇସା ସବୁ କିଛି କରିଦେବେ ବୋଲି କହିଲେ। ତାଙ୍କର ଦୟାରେ ସବୁ କିଛି ବି ଆମ ଭାଡ଼ି ଗୋଟେ ମାଗିଛୁ, ଭାଇନା ସବୁ କିଛି କରିଦେବେ।
ପରିଚୟଟା?
ରାଜୁ ଖରା। ଇଏ ଆମ ଭାଡ଼ି ପାଇଁ ଭାଇନା କହିଛୁ, ତାଙ୍କୁ ସହଯୋଗ କରିଦେବେ ବୋଲି କହିଛନ୍ତି। ତା ସାଥିରେ ଆମେ ହିମାଚଳ ଭାଇନାକୁ ଡାକିଛୁ। ଆଉ ପ୍ରାଇଭେଟ କାଲାସି ଯେଉଁ ବସ୍ରେ ଓହ୍ଲାଉଛୁ ଚଢ଼ାଉଛୁ, ସେ କାଲାସି ଷ୍ଟାଫ୍ର ବୋଲି ପରିଚୟ ଜଣା ହଉ ବୋଲି ଆମେ ଡାକିଛୁ।
ମାନେ ତମେ ମାନେ ପ୍ରାଇଭେଟ ଜୟପୁର।
ଜୟପୁର ଟାଉନ୍ ଥାନା ସାମ୍ନାରେ ପ୍ରାଇଭେଟ କାଲାସି ଗୋଟେ ବସ୍ରେ ଓହ୍ଲା ଚଢ଼ା କରୁଛୁ ତ ତାହିଁରେ ଆମର ଗୋଟେ ପରିଚୟ ହେବ ବୋଲିକରି ଆମେ ତାଙ୍କୁ ହିମାଚଳ ଭାଇନାକୁ ଡାକିଛୁ।
ଧନ୍ୟବାଦ।
ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।